ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ସହରରେ ମୋବାଇଲ ତଥା ବିଭିନ୍ନ ସାମଗ୍ରୀ ଚୋରି କରି ଚମ୍ପଟ ମାରୁଥିବା ଚୋରମାନଙ୍କୁ ଗିରଫ କରିଛି ଟିଟିଲାଗଡ଼ ପୋଲିସ। ଟିଟିଲାଗଡ଼ ପୋଲିସ ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ଟିଟିଲାଗଡ଼ ଏସ୍ଡିପିଓ ଅଙ୍କିତା କୁମ୍ଭାର ଏନେଇ ସୂଚନା ଦେବା ସହ ଦୁଇ ଗୋଟି ପୃଥକ ପୃଥକ ଚୋରି ମାମଲାରେ ତିନି ଜଣ ଚୋରଙ୍କୁ ଗିରଫ କରିଛି ପୋଲିସ। ମୋବାଇଲ ଚୋରି ମାମଲାରେ ଛତିଶଗଡ଼ ରାଜ୍ୟ ମହାସମୁନ୍ଦର କହିଁଆ ସାହୁଙ୍କୁ ଗିରଫ କରିବା ସହ ବହୁ ନାମୀ ଦାମୀ କମ୍ପାନୀର 17 ଗୋଟି ମୋବାଇଲ ଫୋନ୍, ଆଇଫୋନ୍, ଦୁଇ ଗୋଟି ଚାର୍ଜର, ଏକ ଇୟରବଡ୍ ସହ ନଗଦ 1891 ଟଙ୍କା ଜବତ କରାଯାଇଛି। ଠିକ୍ ସେହିପରି ଅନ୍ୟ ଏକ ଚୋରି ମାମଲାରେ ନୂଆପଡ଼ା ଜିଲ୍ଲାର ଜଗଦୀଶ ମାଝୀ ଓ ଟିଟିଲାଗଡ଼ ମହୁଲପଡ଼ା ଆମପାଲି ଗାଁର ଭୋଳା ଯାଦବକୁ ଗିରଫ କରି କୋର୍ଟ ଚାଲାଣ କରାଯିବ ବୋଲି ଏସ୍ଡିପିଓ ଅଙ୍କିତା କୁମ୍ଭାର ଏନେଇ ସୂଚନା ଦେଇଛନ୍ତି।
ରିସେଣ୍ଟଲି ଆମେ ଦୁଇଟା ଚୋରି କେସ୍କୁ ସଫଳତାର ସହ କ୍ରାକ୍ କରିଛୁ। ପ୍ରଥମ କେସ୍ଟା ହେଉଛି ମୁଜିବୁର ରହମାନ ଆଲାୟସ୍ ମହମ୍ମଦ ମୁଜିବୁର, ତାଙ୍କର ଦୋକାନରୁ ସ୍କାଇଲାଇଟ୍ ଭାଙ୍ଗିକି ଗୋଟେ ଚୋର ଭିତରୁ କିଛିଟା ମୋବାଇଲ ଚୋରି କରିଥିଲା ବୋଲିକି ସେ କମ୍ପ୍ଲେନ୍ କରିଥିଲେ ଏବଂ ସେ ନେଇକି ଟିଟିଲାଗଡ଼ PS case number 320 under section 331 clause 4 oblique 305 BNS dated 16/8/2024ରେ ଆମେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କରିଥିଲୁ ଏବଂ ସେ ତାଙ୍କର କମ୍ପ୍ଲେନ୍ ପାଇକି ସାଙ୍ଗେ ସାଙ୍ଗେ ଆମର ଏସ୍ପି ବଲାଙ୍ଗୀର ସାର୍ଙ୍କ ନେତୃତ୍ୱରେ ଆମେ ଗୋଟେ ଟିମ୍ ଫର୍ମେସନ୍ କରିଥିଲୁ ଏବଂ ସେଇଥିରେ ଜଣେ accused, namely Kanhaiya Sahu alias Dadu, son of Hem Prakash Sahu of Mahasamund, district Raipur, ତାଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କଠୁ ଆମେ 17 numbers of mobile phones of different companies and ଗୋଟେ ନଏଜ୍ ଇୟରବଡ୍, ଦୁଇଟା mobile charger and cash of ₹1891 seize ହେଇଛି ଏବଂ ତା ସହିତ ତାଙ୍କର ଆଧାର କାର୍ଡ଼ ମଧ୍ୟ ସିଜ୍ ହେଇଛି। ଆଜି ତାକୁ କୋର୍ଟ ଚାଲାଣ କରାଯିବ।
ମ୍ୟାଡ଼ାମ, ଆଉ ଏସି ବି ଚୋରି ହେଇଥିଲା ବୋଲିକି।
ହଁ, ରିଗାର୍ଡିଂ ସେଇଟା ଆମର ବିଏସ୍ଏନ୍ଏଲ୍ ଅଫିସର ଗୋଟେ ଏସିର ଆଉଟର ୟୁନିଟ୍ଟା ଚୋରି ହେଇଥିଲା, ଯେଉଁଥିରେ କି ଟିଟିଲାଗଡ଼ PS case number 319 dated 15/8/2024 under section 303 clause 2 oblique 62 oblique 3 clause 5 ବିଏନ୍ଏସ୍ରେ ଆମର ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଛି। ସେଇଟା ଆଟେମ୍ପ୍ଟ କରୁଥିଲେ ସେମାନେ ଏବଂ ସେଇଥିରେ ମଧ୍ୟ ଆମେ ଦୁଇ ଜଣ ଆକ୍ୟୁଜ୍କୁ ଗିରଫ କରିଛୁ, ନେମଲି ଜଗଦୀଶ ମାଝୀ, son of late Tulsiram Majhi of Radipali, Nuapada ଏବଂ ସେକେଣ୍ଡ ଆକ୍ୟୁଜ୍ ଜଣକ ହେଉଛନ୍ତି ଭୋଲା ଯାଦବ, son of Uday Kumar Yadav of village Ampali, Mahulpada, PS Titlagarh ଏବଂ ତାଙ୍କୁ ମଧ୍ୟ ଆଜି କୋର୍ଟ ଚାଲାଣ କରାଯିବ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।